କଣ କହିବେ, ପଦଯାତ୍ରା ହେଉଛି କଣ?
ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷ ପଦଯାତ୍ରା ଅନୁଷ୍ଠିତ ହେଉଛି। ଗାନ୍ଧୀ ଜୟନ୍ତୀରୁ ଜୟନାରାୟଣ ପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଲୋକ ଜାଣିଛନ୍ତି। ଏବଂ ଆଗେ ପୂର୍ବତନ ମୁଖ୍ୟମନ୍ତ୍ରୀ ସରକାର ଥିଲାବେଳେ ଆମେ ଗାଁରେ ବିଭିନ୍ନ ଯୋଜନା ମାନେ ଜଣାଉଥିଲୁ, ଲୋକଙ୍କ ପାଖରେ ଥୋଉଥିଲୁ ଏବଂ ସମସ୍ୟା ବୁଝୁଥିଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯଥା ଆପଣ ଦେଖନ୍ତୁ, 3500 ଟଙ୍କା ସମସ୍ତଙ୍କୁ ଗରିବ ଜନସାଧାରଣଙ୍କୁ ଭତ୍ତା ଦିଆଯିବ, ସମ୍ପୂର୍ଣ୍ଣ ଭାବେ ଠକିଛନ୍ତି। ଦ୍ୱିତୀୟ କଥା ହେଲା, ଓଡ଼ିଶାର ଲୋକଙ୍କୁ ଭୁଲେଇଲେ, 300 ୟୁନିଟ୍ ମାଗଣା ବିଜୁଳି ଦିଆଯିବ ପ୍ରତ୍ୟେକ ପରିବାରକୁ ବୋଲି କହିଲେ ମଧ୍ୟ ତାଙ୍କର ଶ୍ୱେତପତ୍ରରେ ମଧ୍ୟ ଦେଲେ, ତାହା ମଧ୍ୟ ଠକିଲେ, ଦେଲେ ନାହିଁ। ସୁଭଦ୍ରା ଯୋଜନାରେ ଲୋକଙ୍କୁ କହିଲେ 50,000 ଟଙ୍କା ଆମେ ଗରିବ ଲୋକଙ୍କୁ, ମହିଳାମାନଙ୍କୁ, ମାଆମାନଙ୍କୁ ସମ୍ମାନ ଦେଉଛୁ, ଦେବୁ ବୋଲି କହିଲେ। ଆଜି ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେଇଛି ସୁଭଦ୍ରା ଯୋଜନାକୁ ନେଇକି। 5000 ଟଙ୍କା ଗୋଟିଏ କିସ୍ତିରେ, ବର୍ଷକୁ 2ଟା କିସ୍ତି ଦେବେ, 50,000 ଟଙ୍କା 5 ବର୍ଷରେ ସିଏ ଦେବେ ବୋଲି କହିଛନ୍ତି। ସାରା ଓଡ଼ିଶାରେ ଆଜି ଅଶାନ୍ତି। ଇଏ ଗାଁ ଗହଳି ସହର ପ୍ରତ୍ୟେକ ଜାଗାରେ ଏ ମୁଦ୍ଦାକୁ ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛି, ତାକୁ ଗାଁ ଗାଁ ଘର ଘର ବୁଲି ଆମେ ଜଣେଇବା ଆମର ଦାୟିତ୍ୱ, ଆମ ଦଳର ସଭାପତିଙ୍କର ମଧ୍ୟ ନିଷ୍ପତ୍ତି। ଦ୍ୱିତୀୟ କଥା କହିଲେ, ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ଦେବେ ଯୁବକ ଯୁବତୀମାନଙ୍କୁ କହିଲେ, ତାହା ହେଲା ନାହିଁ। ଆଜି ଭାରତ ବର୍ଷରେ ଯଦି ସିଏ 2014 ମସିହାରୁ ଶାସନ କରିଛନ୍ତି, କେତେ କୋଟି ଜନସାଧାରଣଙ୍କୁ, କେତେ କୋଟି ଯୁବକ ଯୁବତୀମାନଙ୍କୁ ଚାକିରି ଦେଇଛନ୍ତି, ଇଏ ଭାରତୀୟ ଜନତା ପାର୍ଟି ପାଖରେ ହିଁ ତାର ତାଲିକା ଅଛି। ସିଏ ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଏବଂ ଦେଶବାସୀକି ଭଣ୍ଡେଇଲେ ଯେ ଆମେ କଳାଧନ ଆଣିମୁ, ବାହାରେ ରଖିଛୁ, ଯେଉଁମାନେ ଭାରତବର୍ଷ ବାହାରେ ରଖିଛନ୍ତି କଳାଧନକୁ ତାକୁ ଆଣିବୁ କହିଲେ, ସେ ମଧ୍ୟ ହେଲା ନାହିଁ। ଇଏ ହେଉଛି ବିଜେପି ଲୋକଙ୍କର ଇଏ ହେଉଛି ପୁରା ବିରୋଧୀ ଭାବେ କାର୍ଯ୍ୟ କରୁଛନ୍ତି। ଏବଂ ଆଗାମୀ ଦିନରେ ଏ ଯେଉଁ ମୁଦ୍ଦା ରହିଛି, ଏ ଯେଉଁ କାର୍ଯ୍ୟକ୍ରମ ବିଜେପି ମିଛ କଥା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଜନସାଧାରଣ ହିଁ ଏହାର ପ୍ରକୃତ ନିଷ୍ପତ୍ତି ନେବେ ଆଗାମୀ ଦିନରେ। ଏହା ଭାବି ଆମେ ପଦଯାତ୍ରା ଜାରି ରଖିବୁ ଏବଂ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇବୁ।
ଆଉ କଣ କହିବେ, ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି, କେବେଠୁ କେତେ ଦିନ ଚାଲିବ, କଣ ମୁଦ୍ଦା ରହିବ?
ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ଅକ୍ଟୋବର 2 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁଭଳି ଭାବେ ପ୍ରତାରଣା କରିଛି, ଯେଉଁଭଳି ଭାବେ ଲୋକମାନଙ୍କୁ ଠକିଛି, ତା ବିଷୟରେ ଆଲୋଚନା କରାଯିବ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଯୋଜନାମାନ କରିଥିଲେ, ସେ ଯେଉଁ ଲୋକାଭିମୁଖୀ ଯୋଜନା, ସେସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆଲୋକପାତ କରିବା ପାଇଁ ଆଜିର ଏହି ପଦଯାତ୍ରା। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଏହି ପଦଯାତ୍ରା ଅନୁଷ୍ଠିତ ହେବ ଏବଂ ଆମ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କୁ ଆମେ ବାର୍ତ୍ତା ଦେବୁ।
ଆଉ କଣ କହିବେ, ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା କୁହାଯାଇଛି, କଣ ମୁଦ୍ଦା?
ମାନ୍ୟବର ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅକ୍ଟୋବର 2ରୁ ପ୍ରତିବର୍ଷ ଯେଭଳି ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି, ଆଜି ମଧ୍ୟ ଆରମ୍ଭ ହେଇଛି। ଆଜି ଯେଉଁଭଳି ଓଡ଼ିଶାରେ ସରକାର ନୂଆରେ କରିଛନ୍ତି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇକି ଶାସନକୁ ଆସିଛନ୍ତି, ଯେଉଁ ଆଜି ଯେଉଁଭଳି କାର୍ଯ୍ୟକ୍ରମ ତାଙ୍କ କରୁଛନ୍ତି, ସେଥିପାଇଁ ଆମେ ଲୋକଙ୍କୁ ଯେଉଁ ମିଥ୍ୟା କହିକି ତାଙ୍କ ଶାସନ କରୁଛନ୍ତି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆଉ ଯେଉଁ ସବୁ ନବୀନ ବାବୁ କରୁଛନ୍ତି କାର୍ଯ୍ୟକ୍ରମକୁ, ଯେଉଁଭଳି ତାଙ୍କେ ରଙ୍ଗ ପରିବର୍ତ୍ତନ କରି ଯେଉଁଭଳି ବହୁରୂପୀ ଭଳି ତାଙ୍କେ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଯେଉଁ ମିଥ୍ୟା କହିକି ଲୋକଙ୍କୁ ଭଣ୍ଡଉଛନ୍ତି, ସେସବୁ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରା ଆରମ୍ଭ କରାଯାଇଛି।
ଆଉ କଣ କହିବେ, ବିଜେଡି ଜନସମ୍ପର୍କ ପଦଯାତ୍ରା ଥିଲା, କଣ ମୁଦ୍ଦା?
ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ ସମସ୍ତ ନିର୍ବାଚନ ମଣ୍ଡଳୀରେ ତାର ପାରମ୍ପରିକ ଜନସମ୍ପର୍କ ପଦଯାତ୍ରା ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରାରମ୍ଭ କରିଛି। ଆଜି ଛତ୍ରପୁର ବିଜୁ ଜନତା ଦଳ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆଜି ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କ ସହିତ ଜଡ଼ିତ ହେବା, ଲୋକଙ୍କ ସହିତ ଯୋଡ଼ି ହୋଇ ଲୋକଙ୍କ ପାଇଁ କାମ କରିବା। ଓଡ଼ିଶା ବିଜୁ ଜନତା ଦଳ ହେଉଛି ଏକ ସାମାଜିକ ଆନ୍ଦୋଳନ, ସବୁବେଳେ ଲୋକଙ୍କ ସହିତ ସବୁବେଳେ ରହିଛି। ଏବଂ ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି, କ୍ଷମତାର ଆଜି 100 ଦିନରୁ ଉର୍ଦ୍ଧ୍ୱ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା ତାର ନିର୍ବାଚନ ପ୍ରତିଶ୍ରୁତି ସଠିକ ଢଙ୍ଗରେ ଏପର୍ଯ୍ୟନ୍ତ ପାଳନ କରିପାରି ନାହିଁ। ପ୍ରବଞ୍ଚନାର 100 ଦିନ, ପ୍ରତାରଣାର 100 ଦିନ ବିତିଯାଇଛି। 3500 ଟଙ୍କା ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା, ସୁଭଦ୍ରା ଯୋଜନାରେ 2050 ଟଙ୍କା, 50,000 ଟଙ୍କା ଏବଂ ଆପଣମାନଙ୍କର ମାଗଣା ବିଜୁଳି, ଏ ସମସ୍ତ ପ୍ରସଙ୍ଗରେ ଯେଉଁ ପ୍ରତିଶ୍ରୁତି ସେମାନେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଥିଲା, ସେ ସମ୍ପର୍କରେ ଲୋକଙ୍କୁ ଆମେ ଗାଁ ଗାଁ, ଘର ଘର, ସହରର ୱାର୍ଡ଼ ୱାର୍ଡ଼ ବୁଲିକି ଆମେ ପ୍ରଚାର କରିବୁ, ସଚେତନ କରିବୁ। ଏହି ଜନସମ୍ପର୍କ, ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ସହିତ ଯୋଡ଼ି ହେଇ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଆସିବ।
ସର୍ବପ୍ରଥମେ ମୁଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୁଲିସକୁ ଧନ୍ୟବାଦ ଦେଉଛି ଯେ ସେ ଗଞ୍ଜାମ ଭଳି ଏକ ଧାର୍ମିକ ଜିଲ୍ଲାରେ ମୋତେ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ। ଆଉ ଗଞ୍ଜାମ ଜିଲ୍ଲାର ଫୋକସ୍ ରହିବ crime control, crime prevention, law and order ଉପରେ ବି ଫୋକସ୍ ରହିବ। ଏବେ ଆପଣ ସମସ୍ତେ ଜାଣିଛନ୍ତି ଯେ ଏବେ ପାର୍ବଣ ଋତୁ, ତ ଗଞ୍ଜାମ ଜିଲ୍ଲା ବି ପୁରା ଫେଷ୍ଟିଭାଲର ମାହୋଲ ରହିବ। ତ ନିଶ୍ଚିତ ରୂପରେ ସେଇ ଦିଗରେ ଆମେ କାମ କରିବୁ, କେମିତି ଲ ଆଣ୍ଡ ଅର୍ଡ଼ର ଶୃଙ୍ଖଳିତ ଭାବରେ ସବୁ ପୂଜା, ଫେଷ୍ଟିଭାଲ ସବୁ ଯାକ ଅର୍ଗାନାଇଜ୍ ହେବ। ଆମର ସବୁ ଜିଲ୍ଲାର ପୁଲିସ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଆଉ ଆମେ ଆଶା କରୁଛୁ କି ଏଇଟା ସକ୍ସେସଫୁଲ୍ ରହିବ।
ଗଞ୍ଜାମରେ ଆଗରୁ ମଧ୍ୟ ଆମେ ଦେଖିଛୁ, କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ରୂପରେ ଦେଖନ୍ତୁ, ଗଞ୍ଜାମ ଆନୁଆଲି I think 17,000, 17,000 cases register କରୁଛି ପ୍ରତିବର୍ଷ। ତ ପୁରା ଓଡ଼ିଶା ଜିଲ୍ଲା, ମାନେ ଓଡ଼ିଶା ରାଜ୍ୟ ଦେଖିଲେ 8% କେସ୍ ଗଞ୍ଜାମ ତରଫରୁ ହେଉଛି। ତ ନିଶ୍ଚିତ ରୂପରେ ଫୋକସ୍ ରହିବ ଆମର ଯେତିକି ସବୁ ଏଠି ଏକ୍ସାଇଜ୍ ଏବଂ ଅନ୍ୟ ଇଲିଗାଲ୍ ଆକ୍ଟିଭିଟିଜ୍ ଅଛି, ତାପରେ ଚେକ୍ କେମିତି ଆମେ କରିପାରିବୁ, ତା ପ୍ରତି ବି ଗୋଟେ ଷ୍ଟ୍ରାଟେଜି ବି ଆମେ ଡିଭାଇସ୍ କରିବୁ। ଏବେ ଆମେ ଯେତିକି ସବୁ ଅଫିସର ମାନେ ଅଛନ୍ତି, ତାଙ୍କଠୁ ବି ମୁଁ ଗୋଟେ ସ୍ମଲ୍ ବ୍ରିଫିଂ ନେବି ଆଣ୍ଡ ତାକୁ ନେଇକି ଆମେ ଆଗକୁ ବି ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଡେଭଲପ୍ କରିକି ଜିଲ୍ଲାର ହିତ ପାଇଁ ଆମେ କାମ କରିବୁ।